ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର ସହଜ ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ପକୋଡ଼ା। ଚିଙ୍ଗୁଡ଼ି ପକୋଡ଼ା ଆମେ ଅତି ସହଜରେ ଘରେ ବନେଇ ପାରିବା ଆଉ ତାହାର ସ୍ୱାଦ ମଧ୍ୟ ମାର୍କେଟଠୁ ବି ବହୁତ ଭଲ ହୋଇଥାଏ। ଆଉ ଚିଙ୍ଗୁଡ଼ି ପକୋଡ଼ା ବନେଇବା ବହୁତ ହି ସହଜ ଆଉ ଆମେ ଘରେ ଗୋଟେ ସୁନ୍ଦର ଚିଙ୍ଗୁଡ଼ି ପକୋଡ଼ା ବନେଇ ମାର୍କେଟ ଭଳି ସ୍ୱାଦ ନେଇପାରିବା। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ ମୁଁ କେମିତି ବନାଉଛି ଚିଙ୍ଗୁଡ଼ି ପକୋଡ଼ା। ତ ଚାଲନ୍ତୁ ଦେଖିନେବା। ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇ ନେଇଛି। ସେଇ ମିକ୍ସିଂ ବାଉଲ୍ରେ ମୁଁ ଟିକେ ଦହି, ବସା ଦହି ନେଇ ନେଉଛି। ଏଇ ଦହିର ପାଣି ମୁଁ ଛାଙ୍କି ବାହାର କରି ନେଇଛି। ତ ଏଇଠି ମୁଁ ଖାଲି ଦହିର ମଲାଇଟା ନେଉଛି, ଯେଉଁଟା ଆମ ଚିଙ୍ଗୁଡ଼ିକୁ ସଫ୍ଟ କରିବ। ଏବେ ମୁଁ ସେଥିରେ ଆଡ଼୍ କରି ନେଉଛି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ। ଏବେ ଆମେ ସେଥିରେ ଆବଶ୍ୟକୀୟ ଅନୁସାରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ମୁଁ ଏଠି ଆଡ଼୍ କଲି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ଆପଣ ଯାହା ବି ଗରମ ମସଲା ଗୁଣ୍ଡ, ଯାହା ବି ଗୁଣ୍ଡ ତରକାରୀରେ ବା ଭଜାରେ ବ୍ୟବହାର କରୁଥିବେ, ସେସବୁକୁ ଗୋଟେ ଗୋଟେ କରି ଆଡ଼୍ କରିନେବେ। ମୁଁ ଏଠି ହଳଦୀ, ଲଙ୍କାଗୁଣ୍ଡ, ରଙ୍ଗ ଆସିବା ପାଇଁ ରଙ୍ଗ ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଏଠି ଆପଣମାନେ କଲର୍ ବି, ଖାଇବା ରଙ୍ଗ ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। କସ୍ତୁରୀ ମେଥି ଆଡ଼୍ କରିନେଇଛି। କସ୍ତୁରୀ ମେଥି ଆମର ଚିଙ୍ଗୁଡ଼ି ପକୋଡ଼ାକୁ ଗୋଟେ ବଢ଼ିଆ ସ୍ୱାଦ ଦେବ। ଏବେ ମୁଁ ଆଡ଼୍ କରିନେଉଛି 2ରୁ 2.5 ସ୍ପୁନ୍ କର୍ଣ୍ଣଫ୍ଲୋର୍। ଏବେ ମୁଁ ଆଡ଼୍ କରିନେବି ଗୋଟେ ସ୍ପୁନ୍ ବେସନ। ଆଉ ଏବେ ଆମ ଚିଙ୍ଗୁଡ଼ି ପକୋଡ଼ାକୁ କ୍ରିସ୍ପି ଆଉ କ୍ରଞ୍ଚି କରିବା ପାଇଁ ମୁଁ ଆଡ଼୍ କରିନେଇଛି ଅଳ୍ପ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ଆପଣ କେବେ ବି ସ୍କିପ୍ କରିବେ ନାହିଁ। ଏବେ ମୁଁ ସେଥିରେ ଦେଇ ନେଇଛି ଅଳ୍ପ ଟିକେ ଭୁସଙ୍ଗା ପତ୍ର ଫ୍ଲେଭର୍ ପାଇଁ, ଆଉ ଆବଶ୍ୟକୀୟ ଅନୁସାରେ ମୁଁ ଫାଳେ ଲେମ୍ବୁର ରସ ଏଥିରେ ଆଡ଼୍ କରିନେଉଛି। ଏବେ ମୁଁ ଏଇ ମିଶ୍ରଣଟିକୁ ଭଲସେ ମିକ୍ସ କରିନେବି। ଆପଣଙ୍କୁ ଯଦି ଲାଗେ ଆପଣଙ୍କ ମିକ୍ସଟି ଟିକେ ମୋଟା ହେଇଯାଇଛି ବା ଥିକ୍ ହେଇଯାଇଛି, ତ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ଆପଣ ପେଷ୍ଟ ବନେଇ ପାରିବେ। ଏବେ ମୁଁ ସେଥିରେ ଧୋଇ ରଖିଥିବା 250 ଗ୍ରାମ ଚିଙ୍ଗୁଡ଼ି ଆଡ଼୍ କରି ନେଇଛି। ଆଉ ଏବେ ମୁଁ ଆକୁ ଭଲସେ ମିକ୍ସ କରି ନେବି, ଯେମିତି ଚିଙ୍ଗୁଡ଼ି ଆଉ ମସଲାଟି ଭଲସେ ମିକ୍ସ ହେଇଯିବ ଆଉ ଚିଙ୍ଗୁଡ଼ି ଭିତରେ ମସଲା ଗୁଡ଼ିକ ଭଲସେ ମିଳେଇଯିବ। ଏଭଳି ଭାବରେ ଭଲସେ ମିକ୍ସ କଲା ପରେ ଆକୁ ଆମେ ଘୋଡ଼େଇ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାହେଲେ ଆମ ଚିଙ୍ଗୁଡ଼ି ଭିତରେ ମସଲାର ଫ୍ଲେଭର୍ ବହୁତ ଭଲସେ ଆସିଯାଇଥାଏ। 20 ମିନିଟ୍ ରଖିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି, ଚିଙ୍ଗୁଡ଼ିଟି ଭଲସେ ମସଲାରେ ଗୋଳେଇ ହୋଇଯାଇଛି। ଏବେ ମୁଁ ତାକୁ ଆଉ ଥରେ ଟିକେ ମିକ୍ସ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଆକୁ ପାଟିରେ ଗୋଟେ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଟିକେ ଧଳା ରାଶି ଏଥିରେ ଆଡ଼୍ କରି ନେଇଛି। ଏଠି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନ ଆଡ଼୍ କଲେ ମଧ୍ୟ ଚଳିବ। ତ ଏଠି ଗୋଟେ କଡ଼େଇରେ କିଛି ତେଲ ଆଡ଼୍ କରି ନେଇଛି। ତେଲଟି ଗରମ ହେଲା ପରେ ମୁଁ ସ୍ପୁନ୍ ସାହାଯ୍ୟରେ ଗୋଟେ ଗୋଟେ କରି ଚିଙ୍ଗୁଡ଼ିମାନ ଗରମ ତେଲରେ ଛାଡ଼ି ଦେଉଛି। ଆପଣମାନେ ଏଭଳି ଭାବରେ ଛାଡ଼ିବେ ଯେମିତି ଚିଙ୍ଗୁଡ଼ି ଗୁଡ଼ିକ ଗୋଟେରେ ଅଲଗା ଅଲଗା କରି ଗୋଟା ଗୋଟା ହୋଇ ରହିବ। ତ ଏଭଳି ଭାବରେ ଗୋଟେ ଗୋଟେ କରି ଚିଙ୍ଗୁଡ଼ି ସବୁକୁ ଆମେ ଛାଣି ନେବା। ଆଉ ଆକୁ ଆମେ ଏପଟ ସେପଟ କରି ଛାଣି ନେବା ଯେପର୍ଯ୍ୟନ୍ତ ଏହା ଆମର କ୍ରିସ୍ପି ନ ହେଇଛି। ତ ଏଭଳି ଭାବରେ ଛାଣିଦେଲେ ଚିଙ୍ଗୁଡ଼ି ଗୁଡ଼ିକ କ୍ରିସ୍ପି ହେଇଥାଏ ଆଉ ଚିଙ୍ଗୁଡ଼ି ପକୋଡ଼ା ଆମର ରେଡ଼ି ହେଇଯାଇଥାଏ। ତ ଦେଖନ୍ତୁ, ଆକୁ ମୁଁ ଏପଟ ସେପଟ କରି ଛାଣି ନେଇଛି। ଏବେ ମୁଁ ସର୍ଭ କରିକି ଦେଖାଉଛି ଚିଙ୍ଗୁଡ଼ି। ମୁଁ ସବୁ ଚିଙ୍ଗୁଡ଼ିକୁ ଛାଣି ନେଇଛି। ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ କିଭଳି କ୍ରିସ୍ପି ଆଉ ଗୋଟା ଗୋଟା ହୋଇ ରହିଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗୋଟେ ଗୋଟେ କରି ଛାଣିବା ପାଇଁ। ଏକା ସାଙ୍ଗରେ ଯଦି ଆପଣ ଦେଇଦେବେ, ତାହେଲେ ଚିଙ୍ଗୁଡ଼ି ଗୁଡ଼ିକ ଲାଗିଯିବ ଆଉ ଭଲସେ ଗୋଟା ଗୋଟା ହୋଇ ରହିବ ନାହିଁ। ଏଭଳି ଭାବରେ ଆପଣ ଟେଷ୍ଟି ଚିଙ୍ଗୁଡ଼ି ପକୋଡ଼ା ବନେଇ ଦେଇପାରିବେ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆଉ ଏଥିରେ ଆପଣ ଟିକେ ଲୁଣ ହେଉ, ଚାଟ୍ ମସଲା ହେଉ ଆଉ ଅଳ୍ପ ଟିକେ ଲେମ୍ବୁ ଉପରେ ଛିଞ୍ଚି ଦେଇ ବହୁତ ସୁନ୍ଦର ଭାବରେ ଟେଷ୍ଟ କରି ଖାଇପାରିବେ। ତ ଏଭଳି ଭାବରେ ଏକ ଟେଷ୍ଟି ଚିଙ୍ଗୁଡ଼ି ପକୋଡ଼ା ଆପଣମାନେ ତିଆରି କରିଦେଇ ପାରିବେ। ଦେଖିଲେ ତ କେତେ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ଆମେ ମାର୍କେଟ ଭଳି ଗୋଟେ ସୁନ୍ଦର ଚିଙ୍ଗୁଡ଼ି ପକୋଡ଼ାଟି ପ୍ରସ୍ତୁତ କରିଦେଇ ପାରିଲେ। ତ ଆଜି ଏଇ ଚିଙ୍ଗୁଡ଼ି ପକୋଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଟ୍ରାଏ କରିବାକୁ କେବେ ବି ଭୁଲିବେ ନାହିଁ। ତ ଆସନ୍ତୁ ଦେଖିନେବା ଆଜିର ଲଞ୍ଚ ମେନୁରେ ମୋର କ'ଣ କ'ଣ ସବୁ ଆଇଟମ୍ ଅଛି। ତ ଆଜି ମୁଁ ବନେଇଛି ଭାତ, ଡାଲି, ଚିଙ୍ଗୁଡ଼ି ଆଳୁ ମସଲା ଝୋଳ, ଯେଉଁଟା ବହୁତ ବହୁତ ହି ଟେଷ୍ଟି ହେଇଥିଲା। ଆର ରେସିପି ମୁଁ ଆଉ କେବେ ଆପଣଙ୍କୁ ସେୟାର କରିବି। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥିଲା। ଏଭଳି ଭାବରେ ଆପଣମାନେ ଆଜିର ସ୍ପେଶାଲ ଆଇଟମ୍ ଚିଙ୍ଗୁଡ଼ି ପକୋଡ଼ା, ତାହା ଟ୍ରାଏ କରିବାକୁ କେବେ ବି ଭୁଲିବେନି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ସମସ୍ତଙ୍କ ଆଦରର ପାତ୍ର ବନିଯାଆନ୍ତୁ। ଏହି ଆଇଟମ୍ଟି ବନେଇବା ବହୁତ ହି ସହଜ। ଅତି କମ୍ ସମୟରେ ଆପଣମାନେ ବଜାର ଭଳି ଗୋଟେ ସୁନ୍ଦର ଚିଙ୍ଗୁଡ଼ି ପକୋଡ଼ା ଘରେ ବନେଇ ଦେଇପାରିବେ। ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋର ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ବାଏ।